ହରି ବୋଲ। ଶୁଣୁଥିଲେ ସୁନ୍ଦର ଭାବରେ ପଣ୍ଡିତ ରାଜେଶ ମହାପାତ୍ରଙ୍କ ଠାରୁ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଧାରା ବିବରଣୀ। ବହୁତ ସୁନ୍ଦର ପଣ୍ଡିତ ରାଜେଶ ମହାପାତ୍ର। ଏଯାବତ ଆପଣମାନଙ୍କୁ ନନ୍ଦା ଭଦ୍ରା ଚାପ, ଦୁଇଟି ଯାକ ଚାପ କେଡ଼େ ସୁନ୍ଦର ଭାବରେ ଏଠି କ୍ରୀଡ଼ା କରୁଛନ୍ତି। ଚାପ ଖେଳ, ନରେନ୍ଦ୍ରେ ଚାପ। ହରି ଓମ୍ ବିଷ୍ଣୋରାଟମସେ ବିଷ୍ଣୋ ସ୍ନପ୍ତ୍ରେସ୍ଥୋ ବିଷ୍ଣୋ ବୈଷ୍ଣବମସି ବିଷ୍ଣବେ ତ୍ୱା। ହରି ଓମ୍। ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ, ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। ନରେନ୍ଦ୍ର ପୋଖରୀ ଉଛୁଳି ପଡୁଛି, ନରେନ୍ଦ୍ର ପୋଖରୀ ଉଛୁଳି ପଡୁଛି, ଶୁଣି ହୁଳ ହୁଳି ସ୍ୱନ, ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। କେଡ଼େ ସୁନ୍ଦର ଆଜିର ଇଏ ଚାପ ଖେଳ। ମହାପ୍ରଭୁ ପଞ୍ଚ ମହାଦେବ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏ ଚାପ ଖେଳରେ ଗ୍ରୀଷ୍ମ ପ୍ରବାହରୁ, ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଚାପ ଖେଳରେ ନିମଗ୍ନ ଅଛନ୍ତି। ଦିନ ଚାପ ଇଏ ଚାଲିଛି, ଦିନ ଚାପ। ଏଠି ଅଛନ୍ତି ରାମ କୃଷ୍ଣ ପଞ୍ଚ ମହାଦେବ। ନମୋ ଦ୍ୱିଶୀର୍ଣ୍ଣ ତ୍ରିପଦେ ଚତୁଶୃଙ୍ଗାୟ ତନ୍ତବେ ସପ୍ତହସ୍ତାୟ ଯଜ୍ଞାୟ ତ୍ରୈବିଦ୍ୟାତ୍ମନେ ନମଃ। ନମଃ ଶିବାୟ ରୁଦ୍ରାୟ ନମଃ ଶକ୍ତି ଧରାୟ ଚ। ଆଲଟ ଚାମର ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି, ସେବକମାନେ ସେବାରେ ତତ୍ପର ରହିଛନ୍ତି। ସର୍ବବିଦ୍ୟାଧିପତୟେ ଭୂତାନାଂ ପତୟେ ନମଃ। ହେ ମହାପ୍ରଭୁ, ଆପଣ ହିଁ ଲୋକ କଲ୍ୟାଣକାରୀ ଶିବ ଏବଂ ଆପଣ ହିଁ ପ୍ରଳୟଙ୍କରୀ ରୁଦ୍ର। ହେ ମହାପ୍ରଭୁ, ପୁଣି ସକଳ ଶକ୍ତିର ଧାରଣକାରୀ ମଧ୍ୟ ଆପଣ। ଆଉ ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଆପଣ ସମସ୍ତ ବିଦ୍ୟାର ଅଧିପତି ଏବଂ ଆପଣ ସମସ୍ତ ଜୀବଙ୍କର ସ୍ୱାମୀ, ଆପଣଙ୍କୁ ବାରମ୍ବାର ନମସ୍କାର। ଏପଟେ ଆସିଗଲେ ସକଳ ଯେ ଇଷ୍ଟ ସର୍ବ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତାମାନେ ଜାଣିପାରି ନାହାନ୍ତି, ମନୁଷ୍ୟ ବା କ'ଣ? ଏପଟେ ମହାପ୍ରଭୁ ଚକା ଚକା ଆଖି ମେଲି ବସିଛନ୍ତି, ଏପଟେ ମହାପ୍ରଭୁ ଚାପ ଖେଳୁଛନ୍ତି, ସାଙ୍ଗରେ ସେବକମାନେ ଯାଇଛନ୍ତି। ପତି ମହାପାତ୍ରଙ୍କୁ ଆପଣ ଦେଖୁଛନ୍ତି। ପୁଣି ଏଇ ଯେଉଁ ଭଦ୍ରା ଚାପ, ଏଠି ନନ୍ଦା ଭଦ୍ରା ଦୁଇଟି ଚାପ, ଇଏ ଚାପ ଖେଳରେ ପୁଣି ନାଉରୀ ଭାଇଙ୍କି ଆପଣ ଦେଖୁଛନ୍ତି, କେଡ଼େ ବଡ଼ କାତ, ଯୋଉ କାତ ଇଏ ପୁଣି ବାଉଁଶ, ଯିଏ ବଂଶବୃଦ୍ଧିର ପ୍ରତୀକ। ବାଉଁଶଟି ବ୍ୟବହାର ଏଠି ହେଉଛି, କାଠର ବ୍ୟବହାର ନାହିଁ, କାରଣ କାଠ ଏତେ ସରଳ ଆଉ ଏତେ ଲମ୍ବା ହେଇନପାରେ, ଆଉ ହେଲେ ଭାଙ୍ଗିଯିବ। କିନ୍ତୁ ଯାହା ହେଉଛି ବାଉଁଶ, ଗୋଟିଏ ଗୋଟିଏ ପଗ ଥାଏ ତା ଦେହରେ। ଆଉ ଏ ବାଉଁଶର ଉତ୍ପତ୍ତି ହେଇଥିଲା ଶ୍ୱେତ ରାଜାଙ୍କର ଯଜ୍ଞରୁ, ଆଉ ଶ୍ୱେତ କଳ୍ପରେ ବାଉଁଶର ଉତ୍ପତ୍ତି ଥିଲା। ଆପଣ ଦେଖନ୍ତୁ, କୌଣସି ଜିନିଷ ମହାପ୍ରଭୁଙ୍କ ପାଇଁ ସବୁ କିଛି ଦରକାରୀ, ଆଉ ଯାହା ଆମର ଭାରତବର୍ଷରେ ସମସ୍ତ ମାନବମାନଙ୍କ ପାଇଁ ଆବଶ୍ୟକ, ମହାପ୍ରଭୁ ତାକୁ ହିଁ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁ ସବୁର ସାକ୍ଷୀ, ମହାପ୍ରଭୁ ସବୁଠି ସାକ୍ଷୀ। ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ ଆପଣ ତ ପାପକୁ ବିନାଶ କରନ୍ତି, ତାହେଲେ ଲୋକ ଏତେ ପାପ କରୁଛନ୍ତି କାହିଁକି? ବାରମ୍ବାର ଯାତ୍ରାକୁ ଆପଣ ଆସୁଛନ୍ତି ଆଉ ଲୋକଙ୍କର ପାପ ତ ମୋଚନ ହେଇଯାଉଛି, ପୁଣି କ'ଣ ନା ପୁଣି ଲୋକ ପାପ କରୁଛନ୍ତି? କଥା ସେଠି ନାହିଁ। ମୁଁ ହଉଛି ସର୍ବସାକ୍ଷୀ ସ୍ୱରୂପମ, ନମସ୍ତେ ଆଦିଦେବାୟ ସାକ୍ଷୀଭୂତାୟ ତେ ନମଃ। ତେଣୁ ସିଏ ହଉଛନ୍ତି ସାକ୍ଷୀ, ସବୁର ସାକ୍ଷୀ। ଜୀବ କ'ଣ କରୁଛି କ'ଣ ନ କରୁଛି ମୁଁ ତା ଉପରେ ଛାଡ଼ି ଦେଇଛି। ତେଣୁ ମୁଁ କେବଳ ସାକ୍ଷୀ ସ୍ୱରୂପ ଥାଏ। ଯିଏ ମୋ ନାଁ ଧରିଲା, ମୋତେ ଡାକିଲା, ସିଏ ମୋ ପାଖକୁ ଗଲା। ଯିଏ ଭାବିଲା ମୁଁ କ'ଣ କରୁଛି, ମୁଁ ତାକୁ ଛାଡ଼ିଦିଏ, ସିଏ ତାର କ'ଣ କରୁଛି କରୁଥାଉ। ତେଣୁ ଏଇ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରୁଛନ୍ତି, କେଡ଼େ ସୁନ୍ଦର ଭାବରେ, ସତେ ଯେମିତି ଏଭଳି ଦୃଶ୍ୟ ଆପଣ ଅନ୍ୟ କୋଉଠି ଏମିତି ପାଇବେନି। ନାରାୟଣାୟ ରେସଏ ନରାୟ ହରଏ ନମଃ। ହେ ମହାପ୍ରଭୁ, ଆପଣଙ୍କୁ ହିରଣ୍ୟ ଗର୍ଭ ବୋଲି କୁହାଯାଏ।
ଆପଣ ହେଉଛନ୍ତି ହିରଣ୍ୟ ଗର୍ଭ। ଏପଟେ ଆଳତିର ମଧ୍ୟ ସମୟ ଆସିଗଲା। ପୂଜା ପଣ୍ଡା ସାମନ୍ତ ଏପଟେ ମହାପ୍ରଭୁଙ୍କୁ ଆଳତି, ପତିତ ପାବନ ମହାପ୍ରଭୁ। ଚକା ଚକା ଆଖି ତୋର ସେତିକି ଥାଉ, ଚକା ଚକା ଆଖି ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ନା, ମୁଁ ଯିବିନି ତ କାହିଁକି? ମୁଁ ଗୋଟେ ନରେନ୍ଦ୍ର ପୋଖରୀରେ ବା ଚାପ ଦେଖୁଛି। କିନ୍ତୁ ଏମିତି ସିଷ୍ଟମ ଅଛି ଜୟ ଜଗନ୍ନାଥ ଟିଭିରେ, ଆପଣ ଯିବେନି କ'ଣ? ବର୍ତ୍ତମାନ ଯଦି ଆପଣ ଚାପ ଖେଳ ପାଖରେ ଥାନ୍ତେ, ତାହେଲେ ଚାପ ଖେଳ ଦେଖୁଥାନ୍ତେ, କିନ୍ତୁ ଆଳତି ଦେଖିପାରୁନଥାନ୍ତେ। କିନ୍ତୁ ଘରେ ଯେଉଁମାନେ ବସିଛନ୍ତି, ଦେଖନ୍ତୁ ମହାପ୍ରଭୁ କେମିତି ତାଙ୍କ ପାଖକୁ ଚାଲି ଯାଉଛନ୍ତି। କେଡ଼େ ସୁନ୍ଦର, କି ସୁନ୍ଦର ନେତ୍ର ଦୁଇ ଜଣଙ୍କର। ଏପଟେ ଆଳତି ଚାଲିଛି, ସେପଟେ ଆମେ ନେତ୍ର ଦର୍ଶନ କରୁଛେ। ଆହା, କି ଅପରୂପ ଭାଗ୍ୟ ଆମର! ଯେଉଁ ଆଳତି ଆପଣ ଆମେ ଏପଟେ ପତିତ ପାବନ ମହାପ୍ରଭୁଙ୍କର ଆଳତି କି ସନ୍ଧ୍ୟା ଆଳତି, ପୁଣି ଏପଟେ ଚାପ, ଦିନ ଚାପ। ଗୋଟେ ପଟେ ଦିନ ହେଲେ ଗୋଟିଏ ପଟେ ସନ୍ଧ୍ୟା। ଇଏ ଆଶ୍ଚର୍ଯ୍ୟ କଥା ନୁହଁ? जहां राम है तहां काम नहीं, जहां काम है तहां नहीं राम, इस धरती में कभी न मिले रवि रजनी ଏକ ଠାମ। କିନ୍ତୁ ଏଠି ଜଗନ୍ନାଥଙ୍କ କ୍ଷେତ୍ରରେ ଏତେ ବିଲକ୍ଷଣ ଆପଣ ଦେଖୁଛନ୍ତି, ଏଠି ରବି ଆଉ ରଜନୀ ଇଏ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି। ଅର୍ଥ ଦିନ ଆଉ ରାତି ଏକାଠି ଉପଭୋଗ କରିପାରିବେ। କାରଣ ଏଠି ହେଲା ସନ୍ଧ୍ୟା ଆଳତି, ପତିତ ପାବନ ମହାପ୍ରଭୁଙ୍କର ଯେଉଁ ଆଳତି ହେଉଛି ଏ ସନ୍ଧ୍ୟା ଆଳତି। କିନ୍ତୁ ଏପଟେ ଯେଉଁ ଚାପ ଚାଲିଛି ଏ ଦିନ ଚାପ, ଆଲଟ ଚାଲିଛି, ଚାମର ଚାଲିଛି। ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ଗ୍ରୀଷ୍ମ ଋତୁରେ ସାତୋଟି ଜିନିଷ ସୁଖପ୍ରଦ ବୋଲି ଆମେ ପରଦିନ କହୁଥିଲେ। ସେଥିମଧ୍ୟରୁ ଯାହାକୁ ଚନ୍ଦନ ଚମ୍ପକ ଚତୁର୍ଦ୍ୱାର ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା ଚାମର ଚତୁରୀ ନାରୀ ଗ୍ରୀଷ୍ମେ ସପ୍ତ ସୁଖପ୍ରଦ କହୁଥିଲେ। ତେବେ ଏଇ ଯେଉଁ ଚାମର ଚତୁରୀ ନାରୀ କଥା ଆସିଲା, ଚାମର ପର୍ଯ୍ୟନ୍ତ ଆମେ ଯାଇଥିଲେ, ଚତୁରୀ ନାରୀ କେମିତି ସୁଖପ୍ରଦ ସେ କଥାକୁ ଦେଖିଲା ବେଳକୁ ବାସ୍ତବରେ ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। আমার আজ্ঞା ଗୁରୁ ହବା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣର ଉପଦେଶ। କୃଷ୍ଣ ନାମ, ରାମ ନାମ। ତେଣୁ ଚତୁର ଅର୍ଥ କ'ଣ? କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ନାସିଲା, ଜଳ ଯନ୍ତ୍ରପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା। ଜାଣିଲି ସୂଚି ମୂର୍ତ୍ତିବନ୍ତ ହୋଇଲା, ବିଦେଶେ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। ଅର୍ଥାତ୍ ଏଠି କଥା ଆସିଛି, ଚତୁରୀ ନାରୀ ଯେତେବେଳେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ସ୍ୱାମୀଙ୍କ ସେବାରେ ଥାଏ, ସ୍ୱାମୀଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି, ସ୍ୱାମୀଟି ତୋହର ପୂଜା ସିଂହାସନ ସର୍ବସମ୍ପଦର ଖଣି। ଗୋଟେ ସୁନ୍ଦର କଥା ଏଠି ଆସିଛି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ। ତେଣୁ ଯିଏ ପରମ ସ୍ୱାମୀଙ୍କୁ ପାଇଛନ୍ତି, ତେଣୁ ସ୍ୱାମୀଙ୍କୁ ପରମ ସ୍ୱାମୀଙ୍କୁ ମାର୍ଗ ଦେଖେଇବା ପାଇଁ ଯିଏ ପତନ୍ତ ତ୍ରାୟତେ ଇତି, ଯିଏ ପଡ଼ିଯାଉଥିବା ସମୟରେ ଉଠେଇ ଦିଅନ୍ତି, ସିଏ ହେଉଛନ୍ତି ପତ୍ନୀ। ବାସ୍ତବରେ ସିଏ ହେଉଛନ୍ତି ଚତୁରୀ ନାରୀ। ତେଣୁ ଗ୍ରୀଷ୍ମରେ କେମିତି ସୁଖପ୍ରଦ ନା, ଯେତେବେଳେ ଭୋଜନ ସମୟରେ ପାଖରେ ଠିଆ ହେଇକି ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ସଦା ବ୍ୟଜନ। ବ୍ୟଞ୍ଜନ ଆଉ ବ୍ୟଜନ ୟାରି ଭିତରେ ପ୍ରଭେଦ। ବ୍ୟଞ୍ଜନ କହିଲେ ତରକାରୀ, ବ୍ୟଜନ କହିଲେ ବିଞ୍ଚଣା। ଇଏ ତତ୍କାଳୀନ ସମୟର କଥାକୁ ସ୍ୱଭାବ କବିଙ୍କ ଭାଷାରେ। ତେଣୁ ଏଠି ଆମେ ଆଳତି ଯେତେ ସୁନ୍ଦର ମଙ୍ଗଳ, ଭଗବାନ ବିଷ୍ଣୁ ଇଏ ହେଉଛନ୍ତି ମଙ୍ଗଳମୟ ଠାକୁର, ସର୍ବମଙ୍ଗଳ ଜଗନ୍ନାଥ। ଯେଉଁଠାରେ ରାଶି ନକ୍ଷତ୍ର ଗ୍ରହ ଯୋଗ କରଣ ଲଗ୍ନ ଯେଉଁଠି ଗୋଟିଏ ପଟେ ହେଇଯାଆନ୍ତି, ହାର ମାନିଯାଆନ୍ତି, କିଛି ବାଟ ନ ମିଳେ, ସେଠି ସର୍ବମଙ୍ଗଳ ଜଗନ୍ନାଥ ହିଁ ହେଇଥାଏ। ଆମେ ଦେଖୁଛେ ବର୍ତ୍ତମାନ ଦିନ ଚାପ ବଢ଼ିବାକୁ ଯାଉଛି, ଦୁଇଥର ଚାପ ଯେଉଁ ପୁଷ୍କରୀ। ଏପଟେ ମଧ୍ୟ ଆଳତି ଆପଣ ଦେଖୁଛନ୍ତି, ସପ୍ତଶିଖ ଆଳତି ସମସ୍ତଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣ ସିଧା ପ୍ରସାରଣରେ ପତିତ ପାବନ ମହାପ୍ରଭୁଙ୍କ ଆଳତି ଦର୍ଶନ କରୁଛନ୍ତି। ଆଉ ଯେଉଁ ଭକ୍ତମାନେ ଆଳତି ପାଉଛନ୍ତି, ଆମେ ତାଙ୍କୁ ଦେଖିକି ମଧ୍ୟ ଧନ୍ୟ। କେମିତି ନା ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ ଯେ ଜଳରେ ସ୍ନାନ କରିବା ଦ୍ୱାରା ପୁଣ୍ୟ ଲାଭ ହୋଇଥାଏ ବା ପବିତ୍ରତା ଆସିଥାଏ, କିନ୍ତୁ ଜଳ ସିଞ୍ଚନ ଦ୍ୱାରା ମଧ୍ୟ ପବିତ୍ରତା ଆସିଥାଏ, ଯାହାକୁ ବୈଦିକ କର୍ମକାଣ୍ଡରେ କୁହାଯାଏ ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା, ଯେଉଁ ଅବସ୍ଥାରେ ଥିଲେ ସେ ଅବସ୍ଥା ପରିଭୂତ ହେଇଯିବ। ଯହ ସ୍ମରେତ ପୁଣ୍ଡରୀକାକ୍ଷମ, ଯିଏ ଯୋଉଠାରେ ପୁଣ୍ଡରୀକାକ୍ଷଙ୍କୁ ସ୍ମରଣ କଲା କ'ଣ ହବ? ସବାହ୍ୟାଭ୍ୟନ୍ତର ଶୁଚି, ତାର ବାହ୍ୟ ଆଉ ଆଭ୍ୟନ୍ତର ଶୁଚି ହେଇଯାଏ। ତେଣୁ ଏଠି ଜଳର ଜଳ ପୁଣି ଆହୁରି କିଛି ଗଲା କ'ଣ? ଜଳମ ଦୃଷ୍ଟ୍ୱା ଶୁଚିಂ ଭବତୁ ଆଲଟ, ଆହା ଆଲଟ ଚାମର ଧ୍ୱଜା ଧ୍ୱଜା ପାଟ ପୀତାମ୍ବର ଖଞ୍ଜା ଖଞ୍ଜା। ଆହା କି ସୁନ୍ଦର ଭାବରେ କେତେ ସତରେ ମହାପ୍ରଭୁଙ୍କ ଦେଖନ୍ତୁ ପବନ କେମିତି ହଉଛି, ହେଲେ ଦେଖିବା ଆମେ। ଦେଖନ୍ତୁ ମହାପ୍ରଭୁଙ୍କ ଦେହରେ କେମିତି ପବନ ବାଜୁଛି, ଏ ପବନର ବାୟୁ ଦେବତାଙ୍କର ସେବା ଦେଖନ୍ତୁ। ନାକ ହୋ ନାକୁ ଆସି ଝୁଲି ଯାଉଛି, ଦେଖୁଛନ୍ତି କେତେ ଜୋରରେ ପୂଜା ପଣ୍ଡା ସାମନ୍ତେ ଯେମିତି ମହାପ୍ରଭୁଙ୍କୁ ପବନ, କାରଣ ଏଠି ମହାପ୍ରଭୁଙ୍କୁ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଏଠି ପବନ ବାୟୁ ଦେବତା ମଧ୍ୟ ସେବା କରୁ। ସେପଟେ ଜଳରେ କ୍ରୀଡ଼ା କରୁଛନ୍ତି, ଏପଟେ ପବନର ସେବା ପାଉଛନ୍ତି। ଧନ୍ୟ ହେ ମହାପ୍ରଭୁ। ସୂର୍ଯ୍ୟ ଚନ୍ଦ୍ର ତାରା ପତି ମହାପାତ୍ରଙ୍କ ହାତରେ ବିଜେ ହେଇକି ଯାଉଛନ୍ତି। କେତେ ସୁନ୍ଦର ଭାବରେ ରାମକୃଷ୍ଣଙ୍କ ଦର୍ଶନ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ। ଆଉ ଆଗକୁ ଯିବାନି, ଦୁଃଖ ଲାଗିବ, କାରଣ ସେଦିନ ଆସିଥିଲା ଅକ୍ରୁର ନେବା ପାଇଁ ମଥୁରାକୁ। ସତରେ ସମସ୍ତେ କିନ୍ତୁ ଶୋକାତୁର ହେଇଯାଇଥିଲେ, କିନ୍ତୁ ଆଜି ସମସ୍ତେ ଆନନ୍ଦରେ ଅଛନ୍ତି। ମହାପ୍ରଭୁ ହାତରେ ଯାଉଛନ୍ତି, କାଖେଇକି ନେଇକି ଯାଉଛନ୍ତି ମହାପ୍ରଭୁଙ୍କୁ। ଆଶ୍ଚର୍ଯ୍ୟର କଥା ନୁହେଁ? ଇଏ ହେଉଛନ୍ତି ମାନେ ମହାପ୍ରଭୁ ଏତେ ଭକ୍ତ ପ୍ରିୟ। ତେଣୁ ସେବକ ଧର୍ମ ସବସେ କଠୋରା, ସେଇଥିପାଇଁ କୁହାଗଲା ଶ୍ରେଷ୍ଠ କଥାରେ। ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ଯେଉଁ ମାନେ ଯାହାର ନାହିଁ ଆଦି ଅନ୍ତ ଗୋବିନ୍ଦ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ ଗୋବିନ୍ଦ। ଆହା ତାହାଙ୍କୁ ପୁତ୍ର ପ୍ରାୟ ମଣି ଗୋବିନ୍ଦ, ପଛେ ଧାମଇ ଗୋପାଳୁଣୀ ଗୋବିନ୍ଦ। ଅର୍ଥ ଏଠି ଜ୍ଞାନୀମାନେ ଭଗବାନଙ୍କ ପଛରେ ଧାଇଁଲା ବେଳେ ଭଗବାନ ଭକ୍ତ ପଛରେ ଧାବମାନ। ଆଶ୍ଚର୍ଯ୍ୟ କଥା ଇଏ, କାରଣ ଏଠି ଭକ୍ତ ଭଗବାନଙ୍କୁ କୋଳେଇବା, ଭଗବାନଙ୍କୁ ସେତିକି ନିଜର କରିବା। ଆପଣ ଦେଖନ୍ତୁ ସେପଟେ ଆଲଟ ଚାଲିଥିଲା, ତାପରେ ଚାମର ହେଲା, ଚାମର ସେବା, ଚମରି ଗାଈର ପୁଛରୁ ବା ତାର କେଶ, ଇଏ ହେଉଛି କ'ଣ ନା ଚାମର ପ୍ରସ୍ତୁତି କରାଯାଇଛି। ଏବେ ମହାପ୍ରଭୁ ଯିବେ ଚନ୍ଦନ କୁଣ୍ଡରେ ବିରାଜମାନ କରିବେ। ଚନ୍ଦନ କୁଣ୍ଡ, ଚନ୍ଦନ ଲାଗି ମା ଯାହାକୁ ଦେଖିକି ଉତ୍କଳୀୟ ମାନେ କମ ଓଜନ କି ଭାବୁଛନ୍ତି, ସମସ୍ତେ ମଥାନତ କରିଦେଉଛନ୍ତି, ପ୍ରଣାମ ଜଣାଉଛନ୍ତି। ଯାହାଙ୍କୁ ଦେଖିକି ଶ୍ରୀକ୍ଷେତ୍ରର ଇଏ ନୀତିକି ଦେଖି ଏପଟେ ଦୁଇ ଜଣ ଯାକ ଡଙ୍ଗା କ'ଣ କଲେ, ନୀରବରେ ବସି ଯାଇଛନ୍ତି, ଦୁଇ ଜଣ ଯାକ ମୁହଁକୁ ମୁହଁ ଯୋଡ଼ାଯୋଡ଼ି ହେଇକି, ନନ୍ଦା ଆଉ ଭଦ୍ରା। ଜଣେ ଆନନ୍ଦ ପାଉଛି ଭଦ୍ରଚିତ୍ତକୁ ଦେଖିକି, ଆଉ ଜଣେ ଭଦ୍ରଚିତ୍ତ ହୃଦୟରେ ସେପଟେ ଦେଖୁଛି ଆନନ୍ଦ ପାଉଛି। ଦୁଇ ଜଣ ଯାକ ଉଭୟଙ୍କୁ ଉଭୟ ପରିପୂରକ। ପଞ୍ଚମହାଦେବ ରାମକୃଷ୍ଣ, ସେପଟେ ବିଜୟ କରନ୍ତି କିଏ ସିନା ମଦନ ମୋହନ, ଭୂଦେବୀ ଶ୍ରୀଦେବୀ। ସେଥିପାଇଁ ମହାପ୍ରଭୁ କହନ୍ତି ମମାତ୍ମେବ ମହାଦେବ ବ୍ରହ୍ମ ମଦ୍ଗାତ୍ର ସମ୍ଭବ। ଭାଗବତ ସୁନ୍ଦର କଥା କହନ୍ତି, ମୋହର ଆତ୍ମା ପଶୁପତି ଗୋବିନ୍ଦ, ତେଣେ ମୋହର ନାହିଁ ପ୍ରୀତି ଗୋବିନ୍ଦ। ମୋର ଆତ୍ମା ପଶୁପତି, ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତାକୁ ନ ରମେ ମୋର ମୋହନ ଗୋବିନ୍ଦ। ବ୍ରହ୍ମା ମୋର ନନ୍ଦନ, ଲକ୍ଷ୍ମୀ ଯେ ମୋହର ଘରଣୀ ଗୋବିନ୍ଦ। ଅର୍ଥ ଇଏ ସମସ୍ତେ ଏତେ ନିଜର, କିନ୍ତୁ ମୋ ମନ ୟାଙ୍କ ପାଖେ ନଥାଏ। କୋଉଠି ଥାଏ? କେବଳ ଭକ୍ତମାନଙ୍କ ପାଖରେ ଥାଏ। ଭକ୍ତମାନେ କେମିତି ସ୍ପର୍ଶ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତେଣୁ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେଉଁମାନେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରନ୍ତି, ଚାପରେ ମଧୁସୂଦନଙ୍କୁ ଦର୍ଶନ କରନ୍ତି, ଯେଉଁମାନେ ସେ ଏଇ ମଧୁସୂଦନଙ୍କୁ ଦର୍ଶନ କରିକି ରଥରେ ବାମନ ଭଗବାନଙ୍କୁ ଅର୍ଥ ବାମନ ସ୍ୱରୂପକୁ ଦର୍ଶନ କରନ୍ତି। କେଡ଼େ ସୁନ୍ଦର ଭାବରେ ଦେଖିଲେ କିରୀଟି ମଡ଼ି ହେଇଛନ୍ତି, ଛୋଟିଆ ଛୋଟିଆ ପୁଷ୍ପ ସମ୍ଭାରରେ ପ୍ରସ୍ତୁତି ହେଇଛି। ଏଠି ପାଞ୍ଚଟି ଲର ସମାହାର ଦେଖାଯାଏ କୋଉଠି ନା ଏଇ ଚନ୍ଦନ ଯାତ୍ରାରେ। ପାଞ୍ଚଟି ଲ, ପାଞ୍ଚଟି ଲ କ'ଣ କହିଲେ? ପାଞ୍ଚଟି ଲ ହେଲା ଏଠି କ'ଣ ନା ଏପଟେ ସବୁ ଦେଖିବେ ସୋଲର ଆବଶ୍ୟକତା ପଡ଼ିଥାଏ। ସୋଲ, ଖିଲ, ତେଲ, ଗେଲ, ଫୁଲ।
ପ୍ରଥମେ ଫୁଲ। ଏଠି ସବୁ ଜାଗା ଆଖଡ଼ାର ସାଇ ମାନେ ଜାଗା ଭେଣ୍ଡିଆ ମାନେ ସେମାନେ କ'ଣ କରନ୍ତି? ଫୁଲ। ଏଠି ଦେଖନ୍ତୁ କେମିତି ସେବା, କାନରେ ଗୋଟେ ଫୁଲ ଖୋସିଛନ୍ତି। ଏ ଫୁଲର ବ୍ୟବହାରିକତା ବହୁ, କାରଣ ଫୁଲ କୋମଳ, ଯିଏ ଯେତେ କୋମଳ ସେତେ ବାସ୍ନାପ୍ରଦ, ସେ ବାସ୍ନା ଦେଇଥାଏ। ସୁନାର ଅଳଙ୍କାର ତିଆରି ହେଇଯିବ, କିନ୍ତୁ ବାସ୍ନା ନାହିଁ ତାର। ତେଣୁ ମହାପ୍ରଭୁ ମଣ୍ଡି ହେଇଛନ୍ତି ଫୁଲରେ, ଫୁଲ ସହିତ ପୁଷ୍ପ। ପୁଷ୍ପମୂଲେ ବସେତ ବ୍ରହ୍ମା, ପୁଷ୍ପମୂଳରେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ହରବାସତ୍ୱಂ, ପୁଷ୍ପ ମଧ୍ୟେ ସର୍ବଦେବତା। ଏଠି ଫୁଲ, ଏତେ ଫୁଲ ସବୁ ଦେଖନ୍ତୁ ସେ ପଡ଼ିଛି। ଇଏ ଚନ୍ଦନ ଯାତ୍ରାରେ ପାଞ୍ଚଟି ଲ କଥା। ଫୁଲ ପରେ ଆସିଲା କ'ଣ ନା ସୋଲ। ଆଉ ଗୋଟେ କଥା, ସାଇ ଭେଣ୍ଡିଆ ମାନେ ଗୋଟେ ଗୋଟେ ଫୁଲ ମାଳ, ମଲ୍ଲି ମାଳ ପକେଇକି ଯାଇଥାନ୍ତି। ପୁଣି କ'ଣ ସୋଲ ଧରିଥାନ୍ତି, କ'ଣ ନା ନରେନ୍ଦ୍ର ପୁଷ୍କରିଣୀରେ ପହଁରିଥାନ୍ତି ମଧ୍ୟ ସୋଲ। ଆଉ ତେଲ ଗୁଡ଼ିଏ ଲଗେଇ ହେଇଥାନ୍ତି ପାଣି ଧରିବନି ବୋଲି। ତାପରେ ପରସ୍ପର ଗେଲ, ଗେଲ ମାନେ ପରସ୍ପର ଗେଲ ହୁଅନ୍ତି, କୁସ୍ତି କସରତ କରନ୍ତି, ଗେଲ ହେଇକି ଚାଲନ୍ତି। ଆଉ ଖିଲ, ଖିଲରେ ପାନ ଖିଲେ ଖିଲେ ପକେଇଥାନ୍ତି। ପାଞ୍ଚଟି ଲ ଏଠି ଦେଖାଯାଏ ଚନ୍ଦନ ଯାତ୍ରାର ସମ୍ମିଶ୍ରଣରେ, ପାଞ୍ଚଟି ଲର ସମ୍ମିଶ୍ରଣ ଆମକୁ ଦେଖାଯାଏ। ତେଣୁ ନିଗମନେ ଶିବ ଅନ୍ତ ନ ପାବା, ତାହି ଧରେ ଜନନୀ ହଟି ଧାବା। ଯାହାଙ୍କର ଅନ୍ତ ପାଆନ୍ତି ନାହିଁ, ବ୍ରହ୍ମା ଶଙ୍କର କେହି ବି ଅନ୍ତ ପାଆନ୍ତି ନାହିଁ। ସେଠି ଗୋପାଳୁଣୀ ଯଶୋଦା ମାତା ବାନ୍ଧିକି ତାଙ୍କୁ ବାଡ଼ଉଥିଲେ, ବାନ୍ଧିକି ତାଙ୍କୁ ବାଡ଼ଉଥିଲେ। ଆଶ୍ଚର୍ଯ୍ୟର କଥା ନୁହଁ ଇଏ? ତେଣୁ ଆପଣ ଏଇଠି ଗୋଟିଏ କଥା ଦେଖନ୍ତୁ, ଆମେ ଯେଉଁ କହିଲେ ଯେ ଗ୍ରୀଷ୍ମରେ ସପ୍ତ ସାତ ଜଣ ସୁଖପ୍ରଦ, ତେଣୁ ସଦାବେଳେ ଚତୁରୀ ନାରୀ, ଯିଏ ଚତୁର ଥିବ ସିଏ କ'ଣ କରିବ? ସ୍ୱାମୀଙ୍କୁ ଦେବତା ସମାନ ମଣୁଥିବ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେଉଥିବ। ଗ୍ରୀଷ୍ମ ସମୟରେ ଘରୁ ବାହାରିକି ଗଲେ ଚପଲ ନେଇକି ଯାଅ ବା ଗାମୁଛା ନେଇକି ଯାଅ, ପାଣି ବୋତଲଟିଏ ଧରେଇ ଦେଉଥିବ ବା ପାଣିର ବ୍ୟବସ୍ଥା କରୁଥିବ। ଆସିଲା ପରେ ଘରେ ଖାଇଲା ବେଳକୁ ବା ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନ ନିଜ ହାତରେ ନିଜେ ରାନ୍ଧିକି ଦେଉଥିବ ଏବଂ ଖାଇଲା ବେଳକୁ ପାଖରେ ଠିଆ ହେଇକି ବିଞ୍ଚଣା ବିଞ୍ଚି ଦେଉଥିବ। ଅବଶ୍ୟ ଆପଣ କହିବେ, ଆଜ୍ଞା ଏସି ଲାଗିଛି ଆଉ ବିଞ୍ଚଣା କ'ଣ? ହଁ, କମ୍ ସେ କମ୍ ଆସୁ ଆସୁ ଏସିଟା ତ ଲଗେଇ ଦେଇଥିବ, ନହେଲେ ପଙ୍ଖା ସୁଇଚଟା ତ ମାରିଦେବ, ଖାଲିଟାରେ ତ ଘରେ ପଙ୍ଖା ଚାଲିନଥିବ। ତେଣୁ ଏଠି ଏଇ କଥାରେ କୁହାଗଲା ଯେ ଚତୁରୀ ନାରୀ ଗ୍ରୀଷ୍ମେ ସପ୍ତ ସୁଖପ୍ରଦ, ଏମାନେ କ'ଣ କରନ୍ତି ନା ଶୀତଳତା ପ୍ରଦାନ କରନ୍ତି। ତାପରେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଯେଉଁ ଚନ୍ଦନ ଯାତ୍ରାରେ ଚାପରେ ନନ୍ଦା ଆଉ ଭଦ୍ରା, ଏଠି ଭଲ କଥା ଅଛି ଯେ ନନ୍ଦା ଯିଏ ଆନନ୍ଦ ପ୍ରଦାନ କରିଥାଏ, ସେଦିନ କୈବର୍ତ୍ତ ଡଙ୍ଗାରେ ବସେଇଥିଲା ମହାପ୍ରଭୁଙ୍କୁ, କ'ଣ କଲା ନା ଗୋଟେ କଥା, କଞ୍ଚା କେନ୍ଦୁପତ୍ରରେ ଗୋଡ଼ ଧୋଇ ଦେଇକି ତାପରେ ଡଙ୍ଗାରେ ବସେଇକି ମହାପ୍ରଭୁଙ୍କୁ କ'ଣ କଲା ନା ଗୋଡ଼ ଦୁଇଟି ଗଙ୍ଗାଙ୍କୁ ଝୁଲେଇକି ରଖିଲା, ଗୋଡ଼ ଦୁଇଟି ଗଙ୍ଗାଙ୍କ ପଟକୁ ଝୁଲେଇକି ରଖିଲା। କିନ୍ତୁ ତା ଦ୍ୱାରା କ'ଣ ହେଲା ନା ମା ଗଙ୍ଗା ଆନନ୍ଦ ଉପଲବ୍ଧି କଲେ, କହିଲେ ମୁଁ ମୋର ଜନ୍ମସ୍ଥଳକୁ ଫେରି ପାଇଛି, ଯୋଉଠୁ ମୁଁ ବାହାରିଥିଲି ସତେ କି ମୋ ପିତାଙ୍କ ଦର୍ଶନ ମୁଁ ପାଉଛି। କାରଣ ତା ମହାପ୍ରଭୁଙ୍କ ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣରେ ଗଙ୍ଗା ଥିଲା। ବାମନାବତାରେ ଭଗୀରଥ ଆଣିଲା, ପଚାରିଥିଲେ ବିଶ୍ୱାମିତ୍ରଙ୍କୁ ଶ୍ରୀରାମ। ତେଣୁ ଆଜି ଜଳ ଯେ ରସର ପ୍ରତୀକ ଏବଂ ଜଳ ସହିତ ଲୀଳା ମହାପ୍ରଭୁଙ୍କର ମତ୍ସ୍ୟ ଅବତାର ଲୀଳା, ଜଳରେ ମହାପ୍ରଭୁ ମତ୍ସ୍ୟ ଆଉ କଚ୍ଛପ ଦୁଇଟି ଅବତାର ଲୀଳା କରିଛନ୍ତି। ବନ ଯୋଉ ବନ ଯୋଉ ଖରବ ତ୍ରିଶିରାମ କ୍ରେପ କ୍ରେପ ଅବତାର ହରିର୍ଦଶୋ ତେନ କୁର୍ବନ୍ତେ ମଙ୍ଗଳମ୍। ଅର୍ଥ ବନ ଯୋଉ, ବନ କହିଲେ ଜଳ, ବନ ଯୋଉ ବନ ଯୋଉ, ବନରେ ଦୁଇଟି ଲୀଳା, ଜଳରେ ଦୁଇଟି ଲୀଳା ମହାପ୍ରଭୁଙ୍କର, ଗୋଟିଏ ମତ୍ସ୍ୟାବତାର ଲୀଳା, ଗୋଟିଏ କଚ୍ଛପ ଅବତାର ଲୀଳା। ମତ୍ସ୍ୟ ଆଉ କଚ୍ଛପ ଇଏ ଲୀଳା ହେଉଛି ବନ ଯୋଉ। ଆଉ ଗୋଟିଏ ବନ ଯୋଉ, ବନ କହିଲେ ଜଙ୍ଗଲ, ଜଙ୍ଗଲ କହିଲେ କ'ଣ ନା ଜଙ୍ଗଲରେ ଦୁଇଟି ଲୀଳା ମହାପ୍ରଭୁଙ୍କର।
ବନ ଯୋଉ ବନ ଯୋଉ ଖର୍ବ, ହଁ ବନ ଯୋଉ ଆଉ ଗୋଟିଏ ଲୀଳା ଯେମିତି ମତ୍ସ୍ୟ କଚ୍ଛପ, ତାପରେ ବରାହ ଅବତାର, ବରାହ ନୃସିଂହ, ଇଏ ହେଉଛି ଜଙ୍ଗଲର ଲୀଳା, କାରଣ ସିଂହର ସ୍ଥାନ ଜଙ୍ଗଲରେ। ତାପରେ ବନ ଯୋଉ ବନ ଯୋଉ ଖର୍ବ, ଖର୍ବ କହିଲେ କିଏ ସେ ନା ବାମନ, ଅର୍ଥ ନାଟାଗ୍ରହ। ବନ ଯୋଉ ବନ ଯୋଉ ଖର୍ବ, ତ୍ରିଶିରାମ, ରାମ ତିନି ଜଣଙ୍କ କଥା ଆସେ। କେମିତି? ତିନି ରାମ, ତିନି ରାମଙ୍କ କଥା ଆସେ। ବନ୍ଦହୁ ରାମ ନାମ, ମାନେ ରାମଙ୍କ ନାମ, ବନ୍ଦଉ ରାମ ନାମ ମଧୁକର କୋ ହେତୁ କ୍ରେଶାନୁ ଭାନୁ ହିମ କର କୋ। ରାମ ନାମକୁ ବନ୍ଦନା କଲାବେଳେ ସେଠି ତିନି ରାମଙ୍କ କଥା ବର୍ଣ୍ଣନା କରାଯାଇଛି। କ'ଣ? କ୍ରେଶାନୁ ଭାନୁ ହିମକର, କ୍ରେଶାନୁ ଭାନୁ ହିମ। କ୍ରେଶାନୁ କହିଲେ ଅଗ୍ନି, ଅଗ୍ନିବଂଶରେ ରାମ ଆସନ୍ତି ପରଶୁରାମ, ଏବଂ ଭାନୁ ସୂର୍ଯ୍ୟବଂଶରେ, ଭାନୁ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟବଂଶରେ ରାମ ଆସନ୍ତି ଶ୍ରୀରାମ। ତାପରେ ହିମକର କହିଲେ ଚନ୍ଦ୍ର, ଚନ୍ଦ୍ରବଂଶରେ ମହାପ୍ରଭୁ ଆସନ୍ତି ବଳରାମ। ତେଣୁ ଏଠି ତିନି ବଂଶରେ ଯେଉଁ ତିନି ରାମ ଆସନ୍ତି, ତେଣୁକରି ଏଠି କୁହାଗଲା ମହାପ୍ରଭୁଙ୍କୁ ତିନି ରାମ କଥା। ତେବେ ତ୍ରିଶି ରାମ କୃପ କୃପହ, କୃପ କୃପ କହିଲେ ଗୋଟିଏ କୃପ ଅବତାର, ଯିଏ ବୁଦ୍ଧଙ୍କ କଥା ଆସିଛି, ବୁଦ୍ଧಂ ଶରଣಂ ଗଚ୍ଛାମି, ବୁଦ୍ଧାବତାରର କଥା। ଏବଂ ଅନ୍ୟଟି କ'ଣ ନା ବୁଦ୍ଧ ପରେ କୃପ କୃପ, କୃପ କହିଲେ କୃପାଣ, ଖଣ୍ଡା। ଆମର ଗୋଟେ ଭଲ କଥା ଅଛି, ଖଣ୍ଡା ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଳିକି, ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଳିକି, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଥଣ୍ଡାରେ ନଥିଲେ ଗାଳିକି ଶୋଭା ପାଏ କିରେ। ମାନେ ବଢ଼ିଆ କଥା ଏଠି କ'ଣ ନା ଶୋଭା ଖଣ୍ଡାରେ ନଥିଲେ ପାଳିକି। କୃପାଣ ଅର୍ଥ ଯିଏ କୃପାଣ ଧରିକିରି କୃପା, ଏଠି କୃପ କହିଲେ କ'ଣ ନା କଳ୍କି ଅବତାର କଥା, 10 ଅବତାରର ବର୍ଣ୍ଣନା ଯୋଡ଼ିଏ ଶ୍ଲୋକରେ କରିଛନ୍ତି। ଖଣ୍ଡାରେ ନଥିଲେ ପାଳିକି, ଓଡ଼ିଆ କବି ବଡ଼ ବଢ଼ିଆ କଥା ଲେଖିଲେ, ଶୋଭା ପାଇକିରେ ଭଣ୍ଡାରେ ଶୋଭା ପାଇକିରେ ଖଣ୍ଡାରେ, ପାଳି କହିଲେ ଧାର, ଖଣ୍ଡାରେ ଯଦି ଧାର ନଥିବ ସେ ଖଣ୍ଡା କୋଉ କୂଳକୁ, ସେ ଖଣ୍ଡା କୋଉ କାମକୁ ନୁହଁ। ଗୋଟେ ଛୁରୀ ରଖିଛନ୍ତି, କଟୁରୀ ରଖିଛନ୍ତି, ଯେତେବେଳେ ଧାର ନାହିଁ, ବେକ ଯୋଉ କହନ୍ତିନି ଏଇଟା ବେକ କାଟିଲେ ଛିଣ୍ଡିବ ନା। ତେଣୁ ଶୋଭା ପାଇକିରେ ଖଣ୍ଡାରେ ନଥିଲେ, ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା। ଏଠି ହୀରା କଥା କୁହାଯାଏନି, ସଲକ୍ଷଣ। ଆହୁରି ଗୋଟେ କଥା କହିଲେ ଭଣ୍ଡାରେ ଅର୍ଥ ଆମର ଘର ଭଣ୍ଡାର ଯଦି ଜଗନ୍ନାଥଙ୍କ ମୂର୍ତ୍ତି ନାହିଁ, ମହାପ୍ରଭୁ ଜଗନ୍ନାଥ ନାହାନ୍ତି, ତାହେଲେ ସେ ଘର ସୁନ୍ଦର ଦେଖାଯିବନି, ବିଶେଷ କରି ଉତ୍କଳୀୟମାନଙ୍କର। ବା ଇଷ୍ଟ ନାହାନ୍ତି, ସିଏ ହେଉଛନ୍ତି ହୀରା। ତେଣୁ ସିଏ ତାଙ୍କୁ ସିଏ ହିଁ ଆମର ଶ୍ରେଷ୍ଠ ଭଣ୍ଡାର ସବୁକିଛି। ଦ୍ୱିତୀୟ କଥା, କିଛି ଧନ ସମ୍ପତ୍ତି ବା କିଛି ଅର୍ଥ ଯେମିତି ଆବଶ୍ୟକ ଭୌତିକ ଅର୍ଥ। ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଥଣ୍ଡାରେ ନଥିଲେ ଗାଳି। ଗାଳି ଦଉଥିବ, ସେ ଗାଳିରେ ଥଣ୍ଡାପଣ ଥିବ। ଥଣ୍ଡାରେ ନଥିଲେ ଗାଳି କି ଶୋଭା ପାଏ କିରେ, ଖଣ୍ଡାରେ ନଥିଲେ ପାଳିକି। ଆହୁରି ଗୋଟିଏ କଥା ନା, ଶୋଭା ପାଏ କିରେ ଥଣ୍ଡାରେ ନଥିଲେ ପାଳିକି, ଖଣ୍ଡାରେ ନଥିଲେ ପାଳିକି। ତେଣୁ ଏଠି ଗୋଟିଏ ଆପଣମାନେ ଦେଖିବେ, ଏଇ ଯୋଉ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଆମେ ଦେଖୁଛେ, ମହାପ୍ରଭୁ ସୂର୍ଯ୍ୟ ଚନ୍ଦ୍ର ନେତ୍ର। ତେଣୁ ସୂର୍ଯ୍ୟ ଚନ୍ଦ୍ର ନେତ୍ରରେ ମହାପ୍ରଭୁ ସମସ୍ତଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି ଏବଂ ଶୀତଳତା ପ୍ରଦାନ କରିବା ଭିତରେ ମହାପ୍ରଭୁ କ'ଣ କରୁଛନ୍ତି ନା କିଛି ଉଷ୍ମତା ବି ପ୍ରଦାନ କରୁଛନ୍ତି। ଉଷ୍ମତା କ'ଣ ନା ଯଦି ସୂର୍ଯ୍ୟ ନ ରହିବେ ଚାରିଆଡ଼ ଅନ୍ଧକାର ହେଇଯିବ, ସମସ୍ତେ ରୋଗରେ ପଡ଼ିଯିବେ। ତେଣୁ ସୂର୍ଯ୍ୟ ନେତ୍ର ଆଉ ଚନ୍ଦ୍ର ନେତ୍ର ଆମେ ଦର୍ଶନ କରୁଛେ। ସେଥିପାଇଁ ମହାପ୍ରଭୁଙ୍କ କଥାରେ ଗୋପାଳୁଣୀ ମାଣିକ ଜଗନ୍ନାଥଙ୍କ ମୁଦ୍ରିକା ମାନେ ଦହି ବାବଦରେ ରଖିଥିଲା। ରାମାୟଣରେ କୈବର୍ତ୍ତ ଭକ୍ତିର ଗୋଟିଏ ବିଲକ୍ଷଣ ଆସିଛି। ଆଶ୍ଚର୍ଯ୍ୟ କଥା ଦେଖିବେ, ପ୍ରଭୁଙ୍କୁ ପାରି କରିବା ପରେ ମା ଜାନକୀ ଯେତେବେଳେ ପ୍ରଭୁ ନାମାଙ୍କିତ ମୁଦ୍ରିକା ଦେଲେ, ସେଇ ମୁଦିକି ଭବସାଗରରେ ପାରି ହେବା ପାଇଁ କୈବର୍ତ୍ତ ପ୍ରଭୁଙ୍କୁ ଆଗୁଆ ଦାନ ଦେଇ ଦେଇଛନ୍ତି।
ସେଥିପାଇଁ ବଢ଼ିଆ କଥା କହିଲେ ସନ୍ଥ ଅଭିରାମ ପରମହଂସଙ୍କ କଥାରେ, ଯେଉଁ ଦିନୁ ମାତା ଗର୍ଭରେ ମୋତେ ଥୋଇଲ ଆଣି, ସେହି ଦିନୁ ତୁମେ ମୋହର ଆହେ ମୁରଲି ପାଣି। ଫିଙ୍ଗିଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ମୁହିଁ ଦୀନନାଥ ଚାତକ ଆପଣ ନବଘନ। ମୁଁ ହଉଛି ଚାତକ, ଆପଣ ହଉଛନ୍ତି ନବଘନ। ନବଘନ କହିଲେ ଆପଣ ନୂଆ ମେଘ। ତେଣୁ ମୋତେ ଆପଣ ଯେତେ ଫିଙ୍ଗି ଦିଅନ୍ତୁ, ମୁଁ ବଳେ ପଶିବି। ଯେଉଁ ଆମର କହନ୍ତି ବଳେ ପଶିକି ମଙ୍ଗଳବାର କରିବା, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ବଳେ ପଶିକି ମଙ୍ଗଳବାର କଲେ ସିଏ କେବେ ଅଣଦେଖା କରିବେନି। ଭୌତିକ କାର୍ଯ୍ୟରେ ଯଦି ବଳେ ପଶି ମଙ୍ଗଳବାର କରିବେ, ଅପମାନିତ ହେବେ। ବିନା ନିମନ୍ତ୍ରଣରେ ଯଦି ଆପଣ କାହା ଘରକୁ ଯିବେ, ତାହେଲେ ସେଠି ସମସ୍ତେ ମୁହଁକୁ ଚାହିଁବେ, ଅପମାନିତ ହେବେ, ଇଏ କିଏ ସେ। କିନ୍ତୁ ଜଗନ୍ନାଥଙ୍କ ପାଖକୁ କୌଣସି ପ୍ରକାର ବା ପ୍ରଭୁଙ୍କ ପାଖକୁ ନିମନ୍ତ୍ରଣର ଆବଶ୍ୟକ ପଡ଼େନି। ଏତେ ବଡ଼ ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତ, କାହା ପାଖକୁ ନିମନ୍ତ୍ରଣ ଯାଇଥାଏ? ସମସ୍ତେ ଜାଣିକି ଥାଆନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ରଥଯାତ୍ରା, ଆଷାଢ଼ ମାସ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଅକ୍ଷୟ ତୃତୀୟା। ବର୍ଷରେ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର। ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁ ପୁଣି ଏର ଅନ୍ତିମ ପର୍ଯ୍ୟାୟ, ଯାହା ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଏଇ ମହାପ୍ରଭୁ ଏ ଯେମିତି ଜଗନ୍ନାଥ ମହାପ୍ରଭୁ ନିଜେ ଉଠିକି ଯାଇ ବସି ପଡ଼ିବେ। କହିବେ ନାଇଁ, ଏଥର ହେଲା, ତମେ ସବୁ ଗାଧେଇ ଗାଧେଇ ମୋତେ ଶାନ୍ତି କର, ଚାଲ ମୁଁ ଏଥର ଗାଧେଇବି, ଉଠିବି, ଚାଲ हमको अभी जाना पड़ेगा, ଚାଲ। ତେଣୁ ସ୍ନାନ ଯାତ୍ରା, ରଥଯାତ୍ରା, ତା ଭିତରେ ପୁଣି ଗୋଟିଏ ଯାତ୍ରା ଏକାଦଶୀ, ଯାହାକି ସୁନାବେଶ ଶୟନ ଯାତ୍ରା। 12 ମାସରେ ମଞ୍ଚ ସ୍ନାନ ରଥବରଗତି ସାୟନಂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା। ପୁଷ୍ୟ ପୂଜା, ଏଟା ପୁଷ୍ୟ ପୂଜା ନୁହେଁ, ପୁଷ୍ୟ ମାନେ ପୁଷ୍ୟାଭିଷେକ। ଦୋଲ ଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶତାନି ନରେନ୍ଦ୍ର। ମଞ୍ଚ ସ୍ନାନ, ମଞ୍ଚ ସ୍ନାନ ମାନେ ସ୍ନାନ ଯାତ୍ରା, ରଥଯାତ୍ରା। ତାପରେ ଅୟନ ଶୟନ ଦୁଇଟି, ଚାୟନମ ସାୟନ ଦ୍ୱେ, ଅୟନ ଦୁଇ ଶୟନ, ଅର୍ଥ ଏଠି ଦକ୍ଷିଣାୟନ ଆଉ ଉତ୍ତରାୟଣ, ଦକ୍ଷିଣା ସଂକ୍ରାନ୍ତି, ଦକ୍ଷିଣାୟନ ଯାତ୍ରା, ଶୟନ ଯାତ୍ରା, ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି। ପାର୍ଶ୍ୱବୃତ୍ତି ମାନେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ମହାପ୍ରଭୁଙ୍କର ଗୋଟେ ଯାତ୍ରା, କଡ଼ ଲେଉଟେଇବା ଯାତ୍ରା। ତାପରେ ଶୟନ ନିବୃତ୍ତି, କାର୍ତ୍ତିକ ମାସରେ ମହାପ୍ରଭୁ ଉଠିକି ଠିଆ ହେବେ ଶୁକ୍ଳପକ୍ଷ ଏକାଦଶୀରେ, ଶୟନ ତ୍ୟାଗ କରିବେ। ତେଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଶୟନ ଏକାଦଶୀ, ମହାପ୍ରଭୁଙ୍କ ଶୟନ ଯାତ୍ରା ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକ ଦଶମୀ ପର୍ଯ୍ୟନ୍ତ ଓଡ଼ିଶାବାସୀଏ କୌଣସି ଶୁଭ କାର୍ଯ୍ୟ କରିନଥାନ୍ତି। କାହିଁକି ନା ମହାପ୍ରଭୁ ଶୋଇଛନ୍ତି। ଦକ୍ଷିଣାୟନେ ରବୋ ସଂକଳ୍ପ ସୂତ୍ରରେ ପାଠ କରାଯାଏ, ଦକ୍ଷିଣାୟନ ଯାତ୍ରା ହେଇଥାଏ। ଆଚ୍ଛା, ତାପରେ ପୁଣି କ'ଣ ହୁଏ ନା ଯେତେବେଳେ ମହାପ୍ରଭୁଙ୍କର ଯାତ୍ରାଟି ଆସିଯାଏ କାର୍ତ୍ତିକ ମାସରେ ଉତ୍ଥାପନ ଯାତ୍ରା, ତାପରେ ପ୍ରାବରଣ ଯାତ୍ରା, ପ୍ରାବରଣ ଯାତ୍ରାରେ ପୁଷ୍ୟାଭିଷେକ ଯାତ୍ରା। ଆମେ ଏଇ ଯାତ୍ରା ବିଷୟରେ ପୁଣି ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏମିତି ତ ଜାରି ରହିବ। ଆମେ ଚନ୍ଦନ ଯାତ୍ରା ରାତି ଚାପ ପୁଣି ଦେଖିବା। ତେବେ ଆସନ୍ତୁ ଆମେ ୟା ପରେ ପରେ ପୁଣି ଆମେ ବର୍ତ୍ତମାନ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।